ପୁରୀ ପୁଲିସ ଦ୍ୱାରା ବେଆଇନ ମଦ ପରିବହନ ବିରୁଦ୍ଧରେ ଚାଲୁଥିବା କଠୋର ଅଭିଯାନରେ ବାସେଳିସାହି ଥାନା ପୋଲିସର ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ସଦର ପୋଲିସ ମଙ୍ଗଳାଘାଟ ଛକ ନିକଟରେ ଚେକିଂ କରୁଥିବା ସମୟରେ ବେଆଇନ ଭାବେ ବିଦେଶୀ ମଦ ପରିବହନ କରୁଥିବା ଜଣେ ବ୍ୟକ୍ତିଙ୍କୁ ଧରିଥିଲେ। ଧରାପଡ଼ିଥିବା ଅଭିଯୁକ୍ତ ପୁରୀ ଜିଲ୍ଲାର ସଦର ଥାନା ଅଧୀନସ୍ଥ କଣ୍ଠପୁର ଗ୍ରାମର ଯୁବକ କୁଶ ବରାଳ। ଅଭିଯୁକ୍ତଙ୍କ ନିକଟରୁ ମୋଟ 269 ବିଦେଶୀ ମଦ ବୋତଲ ସହିତ ନଗଦ 1,15,000 ଟଙ୍କା ଜବତ କରାଯାଇଛି। ପୋଲିସ ଏହାକୁ ବେଆଇନ ମଦ ପରିବହନ ସମ୍ପର୍କିତ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଘଟଣା ସମ୍ପର୍କରେ ସଦର ଥାନା ବିଏନ୍ସି ଧାରା 42/2026 ଅନୁଯାୟୀ ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ଜାରି ରହିଛି। ପୁରୀ ପୋଲିସ ବେଆଇନ ମଦ ବିକ୍ରି ଓ ପରିବହନ ଉପରେ କଠୋର ନଜର ରଖିବା ସହିତ ଆଗାମୀ ଦିନରେ ଏପରି ଅଭିଯାନ ଆହୁରି ଜୋରଦାର ଭାବରେ ଜାରି ରହିବ ବୋଲି ପୁରୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଚକା ଆଖି।